ଦେଖା ଟିକେ ଇଆଡ଼କେ ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ପରୀ ଖାନା ଦେଖୁନ୍, ସେ ଖାଉଛି ଇଡଲି, ଆଉ ତାହାକେ ନେକା ଦନାର ଇଡଲି ଖାଇବାର ବହୁତ ସଉକ। ପରୀର ଷ୍ଟାଇଲ୍ ଟିକେ ଦେଖୁନ୍, ପରୀର ହେୟାର କଟ୍ ଦେଖୁନ୍, ସେ ବାଲ୍ କାଟିକିରି ପଲେଇ ଆସିଛେ ଆଜି। ଆକ୍ଚୁଆଲି କାଣା ହେଲା ନା, ପୁରା ଉକେନ୍ ବହୁତ ହେଇଗଲେ ଆର୍ ସ୍କୁଲ ଖୁଲ୍ଲାନ, ସ୍କୁଲକେ ଯିବା ବେଲେ କି ବେଶୀ ବେଶୀ ବାଲ୍ ବଢ଼ତେ ଗଲେ ଆଉ ଟିକେ ବେଶୀ ଉକେନ୍ ସରସରେଇ ଆସନ୍। ହେଥିଲାଗି ମୁଇଁ ବି ଭାବଲି ନେ ବାଲ୍ କାଟିଦେବାଟା ଭଲ୍ ହେ, ଏତ୍କି ଦିନ ସମ୍ଭଲାବାଟା ବହୁତ ବାଲ୍ ଭଲ୍ ନିସେ। ତ ପରୀ ଖାଉଛି ଇଡଲି, ଇଶାନ ଯାଇଛେ ସ୍କୁଲ, ତାର ସ୍କୁଲ ଖୁଲ୍ଲାନ, ପରୀର ନୁହେଁ ଖୁଲେ ତାଲି। ତ ମୁଇଁ ଅଛେ ଇହାଦେ କିଚେନ୍ରେ, ନାସ୍ତା ନୁସ୍ତି ସରିଗଲାନ ସମସ୍ତଙ୍କର। ମୁଇଁ ନାସ୍ତା ନୁହେଁ କରେ, ମୁଇଁ କର୍ମି ରୁଟି। ମୁଇଁ ରୁଟି ଖାଇମି। ଏଇଟା ଇଡଲି ମା ଲାଗି ଆଉ ପରୀ ଲାଗି ଏଇଟା ଇଡଲି ମଗା ହେଇଥିଲା ବୋଲେ ଇନ ଆମର ପାଖେ ଗୋଟେ କରସି, ତ ସେନୁ ଇଡଲି ଆଣି ଦେଇଥିଲେ। ମା ରୁଟି ରୁଟା ନାଇଁ ଖାନ୍, ତ ଚକେଲ ପିଠା ବନାସି ତାକର୍ ଲାଗି ସବୁଦିନ। ବୋଲେ କେତେ ଡେଲି ଡେଲି ସେ ଚକେଲ ପିଠା ବନାମି ବୋଲିକିରି ଆଜି ମୁଇଁ ଇଡଲି ମଗେଇ ଦେଇଥିଲି। ତ ପରୀ ବି ଇଡଲି ଖାଏସି, ତାକେ ଭଲ୍ ଲାଗ୍ସି ବୋଲେ ସେ ବି ଇଡଲି ଖାଉଛେ। ଆଉ ତାର ହେୟାର କଟ୍ଟା କେନ୍ତା ଲାଗଲା ଯେ କହିବେ। ତ ମା ଶୋଇଛନ୍ ଇହାଦେ, ମୁଇଁ ଅଛେ, ଯାଏସି ନାସ୍ତା ନୁସ୍ତି କରିଦେମି ଆଉ ଫେର୍ ରନ୍ଧାବଢ଼ା କର୍ମା। କାଣା ରାନ୍ଧମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ମୋତେ କେତେବେଲେ ଶୀତ ନାଇଁ ଛାଡ଼ବାର୍ ଜିନିଷ ଆପଣମାନେ ବହୁତ ଶୀତ। ତ ଆଜି ସୋରିଷ ଶାଗର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓରେ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ଟେ କରିଦେବେ ଆଉ ଅଲ୍କେ ସିଲେକ୍ଟ କରବାଟା ନାଇଁ ଭୁଲବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ।
ସେୟାର କରିଦେବେ। ଚାଲୁନ୍ ଇହାଦେ ରାନ୍ଧମା ସୋରିଷ ଶାଗ। ଆଉ ଶାଗଟାକେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ, ଶାଗଟା ସୋରିଷ ଶାଗ ନେକେ ମୂଲା ଶାଗ ବାଗି ଦିଶସି, ଆପଣମାନେ ଯେନ୍ମାନେ ବି ନାଇଁ ଦେଖିଥିବେ, ତ ସମସ୍ତେ ତ ଦେଖିଛନ୍। ମୁଇଁ ଏଥି ବାଇଗଣ ଦେଇଛେଁ ଆଉ ସେମି ଦେଇଛେଁ। ତ ଚାଲୁନ୍ ରାନ୍ଧମା ଇହାଦେ ସୋରିଷ ଶାଗ। ମୁଇଁ ଇ ରେସିପିଟା ଆପଣମାନଙ୍କର ସାଙ୍ଗେ କେବେ ଆଗରୁ ସେୟାର ନାଇଁ କରି, ଫାର୍ଷ୍ଟ ଟାଇମ୍ ଇଟା ଆମର୍ ଚ୍ୟାନେଲ୍ରେ ଆମର୍ ମାନେ କି ଇ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଶୀତ ମାସେ ସବୁ ବଢ଼ିଆ ତୁନ୍ ଶାଗ ହିଁ ମିଲସି, ଆପଣମାନେ ଜାନିଥିବେ। ତ ଏଇଟା ଚାଲୁନ୍ ଆଗ ମୁଇଁ ଫାପେ ସିଝେଇ ଦେମି ଗୁଟେ ଟିକେ ଜଷ୍ଟ, ବେଶୀ ସିଝା ନାଇଁ ଲାଗେ ଏଇଟା। ଶାଗକେ ଭଲସେ ଏଇଟା ଧୋଇ ଦେଇକିରି ତାପରେ ନୁନ୍ ଟିକେ ଦେଇଦେଲି, ବାଇଗଣ ସେମି ଏନ୍ତା ପାଏନ୍ ଦିଆ ନାଇଁ ଲାଗେ ଏଥି, ପାଏନ୍ ଦେଇକିରି ସିଝା ନାଇଁ ଲାଗେ। ତ ଦେଖୁନ୍, ପାଏନ୍ ଆପେ ଟିକେ ଟିକେ ବାହାରି ଯାଏସି ଆଉ ବଢ଼ିଆ ମସ୍ତ ପୁରା ସିଝିଗଲା। ଆପଣମାନେ ଯଦି ଚାହିଁବେ ଏଥି ଛୋଟ ଛୋଟ କରି ଆଲୁ ଗୁଟେ ବି ଦେଇପାରବେ, ଆପଣମାନଙ୍କର ମାନେ କି ଯେନ୍ତା ଟେଷ୍ଟ ଅନୁସାରେ କହୁନ୍ ତ। ତାରପରେ ମୁଇଁ କଡ଼େଇଟାକେ ଧୋଇକିରି ଭଲସେ ନେଇଯାଇଛେଁ। ଆଉ ଇହାଦେ ଏଥି ପିଆଜ ଆଉ ଲେସୁନ୍ ଦୁହିଟା ମୁଇଁ ପରଜିମି। ଅଧା ଲୋକ୍ ଖାଲି ଲେସୁନ୍ ବି ପରଜିସନ୍, ବାକି ମୁଇଁ ପିଆଜ ଲେସୁନ୍ ଦୁହିଟା ପରଜିମି, ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ତେଲ୍ ଦେଇଦେଲି, ଇହାଦେ କଡ଼େଇଟା ଗରମ ହେଇଗଲା ପରେ ସୋରିଷ ଟିକେ ଦେଇଦେଲି। ସୋରିଷ ଆଉ ଜିରା ମୁଇଁ ସବୁବେଲେ ମିଶେଇକିରି ରଖିଥିସି। ସୋରିଷ ଜିରା ଟିକେ ଦେଇଦେଲି ଆଉ ମିର୍ଚା ଫାଲେ ଦେଇଛେଁ ମୁଇଁ, କାଁ କରିକି ଛୁଆମାନେ ଖାଇ ନାଇଁ ପାରନ୍ ବେଶୀ ମିର୍ଚା ଦେଲେ, ଆଉ ମିର୍ଚାଟା ଗୁର୍ଦୁ ରାଗ କରୁଛେ। ଆର୍ ପରୀ ନେକେ ଆମର ଏନ୍ତା ଶାଗ୍ ମାନେ ବହୁତ ଖାଏସି, ଇଶାନ ବି ଖାଏସି। ଯେନ୍ ଶାଗ୍ ମୁଇଁ ବଡ଼ି ବୁଡ଼ା ଦେସି ନେକେ ବହୁତ ଖାଏସି ସେ ଶାଗ୍, ହେଥିଲାଗି ମୁଇଁ ଛୁଆମାନଙ୍କର୍ ଲାଗି ମିର୍ଚା ବହୁତ କମ୍ ଦେସି। ତ ଦେଖୁନ୍, ପିଆଜ ଆଉ ଲେସୁନ୍ ଦୁଇଟା ଦେଇଦେଲି। ତାପରେ ବଡ଼ିଟା ମୁଇଁ ଗୁଣ୍ଡ କରିକିରି ଦେଇ ଦଉଛେଁ। ଆଉ ସେହି ସାଙ୍ଗେ ଏକା ମୁଇଁ ବଡ଼ିକେ ଭାଜି ଦେସି। ଅଧା ଲୋକ୍ କାଣା କରସନ୍ ନା, ଆଗରୁ ବଡ଼ିଟାକେ ଭାଜିକିରି ଉଲଚି ଦେଇଥିସନ୍। ତ ଆପଣମାନେ ଯେନ୍ତା କଲେ ବି ଚଲବା, ମୁଇଁ ସେଇ ସାଙ୍ଗେ ଭାଜି ଦେସି। ଯେତେବେଳେ ଶାଗ୍ ହେଇ ଆସି ନା, ତାର ଉପରେ ବଡ଼ିଟା ଦେଇଦେଲେ ବି ହେଇଯାଏସି। ତାପରେ ଏଇଟା ପାତଲଘଣ୍ଟା ଦଉଛେଁ ମୁଇଁ। ଆଉ ପାତଲଘଣ୍ଟା ଜରୁରୀ ଏ, ଟିକେ ଲାଗବାରଟା, ପାତଲଘଣ୍ଟା ଟିକେ ଲାଗଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍, ଟମାଟର, ତାପରେ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ମୁଇଁ ଶାଗେ ବି ଟିକେ ନୁନ୍ ଦେଇଥିଲି। ତ ଏହା ଟିକେ ଟମାଟରଟା ଭଲସେ ଭାଜି ହେଇଗଲା ପରେ ତାପରେ ଶାଗ୍ ଯେନ୍ ସିଝେଇକିରି ରଖିଥିଲି, ଏଇଟା ମୁଇଁ ଛୋଟ ଛୋଟ କରି ଗୋଟେ ଆଲୁ ବି ଦେଇଛେଁ ଏଥି, ଦେଖୁନ୍, ଛୋଟ ଛୋଟ କରି। ତ ଆପଣମାନେ ଚାହିଁଲେ ଆଲୁ ଦେବେ, ଆଲୁ ଯଦି ପସନ୍ଦ ନାଇଁ କରନ୍ ନା, ଆଲୁ ନାଇଁ ବି ଦେବେ, ଆଲୁଟାକେ ସ୍କିପ୍ କରିଦେବେ। ଦେଖୁନ୍ କେତେ ସୁନ୍ଦର ଦିଶଲାନ, ତାର ଦେଖିକିରି ଆପଣମାନେ ଖାଇବାର୍ ଲାଗି ଲୋଭେଇ ହେଇଯିବେ। ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି। ଆମେ ଏନ୍ତା ଜିନିଷ୍ ଯେତେବେଲେ ମିଲୁଛେ ନା ସିଜନ୍କେ ବହୁତ ଭଲ୍ ଲାଗ୍ସି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ରେସିପିଟା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଇଶାନରଟା ସବୁବେଲେ ସିମ୍ପଲ୍ ସିମ୍ପଲ୍, ସେ ମେକଅପ୍ ଚେକଅପ୍ ନାଇଁ ହୁଏ ନାଇଁ, ତାକେ ଖାଲି ମଖେଇ ଦେବ ବୋଲେ ମାଖବା, ବାହାର କରିଗଲା ସ୍କୁଟି। ଏ ଦେଖ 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 ବାବୁ, ଇ ଦେଖ ରେ। ଦେଖୁନ୍ ଇଶାନକେ ସ୍କୁଟି ଚଲେଇ ବସଲାନ। ମୋର୍ ପୁଅ ବଡ଼ ହେଇଗଲା। ନାଇଁ କହେସନ୍ କେ ପୁଅ ବଡ଼ ହେଲେ ମାର୍ ଦୁଃଖ ଯାଏସି, ଏତକର ମାର୍ ଦୁଃଖ ଗଲା। ପୁଅ ଝିଅ ବଡ଼ ହେଇଗଲେ ନାଇଁ ମାର୍ ଦୁଃଖ ଟିକେ ଯାଏସି ବୋଲିକିରି କହେସନ୍। ନାଇଁ କର ବାବୁ। ହଁ, ଏଠି ହେଇଥିଲେ କି ସ୍କୁଟି ଏଇଟା କରିଦଉଛୁ, ବାପା କାମ କରା ନାଇଁ ପଡ଼େ ବୋଲି। ହଁ।
ତୁଇ ଏଟା କେନ୍ତା କରୁଛୁ? ଆ, ତତେ ଡାକୁଥିଲି। ଦେଖୁନ୍, ରେଡ଼ି ହେଇକିରି ଆସଲା ଆମର୍ ପରୀ। ହାଏ କରିଦେ ଟିକେ। କାଇଁ ଯାଉଛୁ କହିଦେ।
10 ମାଇଲ।
10 ମାଇଲ କେନ ଯିବି? ବରଗଡ଼। ଆକ୍ଚୁଆଲି 10 ମାଇଲରେ ମିଲୁଛି ବୋଲିକିରି ଇନଫର୍ମ କହିଲେ ଗୋଟେ ଦୁକାନେ, ବାକି ସେନ ମିଲବା କି ନି କିଏ ଜାନି, ବାକି ଥିଲି ବରଗଡ଼ ଯାଉଛନ୍ ମାନେ। ବାହାରକେ ବାହାର କରିପାରବୁ। ହଁ, ମୁଇଁ ଚାଲୁନ୍ ଆପଣମାନଙ୍କୁ ଆମର ରାସ୍ତା ଟିକେ ଦେଖୁଛେ। ନାଇଁ ବାହାର କରେ, ନାଇଁ ବାହାର କରେ ବାବୁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ନା, ନା, ନା। ରୋଡ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର ରାସ୍ତା। ଦେଖୁନ୍, ପୁରା ରାସ୍ତାଟା ଦେଖୁନ୍, ଇହାଦେ ପୁରା ସଫା ଲାଗ୍ବା ସବୁ। ଏଇଟା କାଣା କି ରାସ୍ତା କାମ ହେଇଛେ ନା, ତ ପାଏନ୍ ଇଟା ରହେବା ବୋଲିକିରି ସବୁଦିନ ଇଟା ପୁଆଲ ଦିଆ ହେଇଛେ। ତ ଏଇଟା ଡେଲି ଡେଲି ପାଏନ୍ ଦଉଛନ୍, ନାଇହେଲେ ଶୁଖା ହେଇଯିବା ନା, ହେଥିଲାଗି ପୁଆଲ ଦିଆ ହେଇଛେ। ଏଇ ପୁଆଲଟା ପୁରା ସଫା ହେଇଗଲା ପରେ ତାପରେ ରାସ୍ତା ବଢ଼ିଆ ଲାଗ୍ବା ଆମର, ପୁରା ଚଉଡ଼ା ଲାଗୁଛେ, ଭଲ୍ ଲାଗୁଛେ। ନାଇହେଲେ ଇନ ପୁରା ଆଗରୁ ତ ଆପଣମାନେ ଦେଖିଥିବେ, ଟିକେ ବର୍ଷା ହେଲେ ଇନ ଗାଡ଼ ହେଇଯାଏ, ସବୁଆଡ଼େ ପାଏନ୍ ଇନ ଆସିକି ଜମା ହେଇଯାଏ, ତ ଗାଡ଼ ହେଇଯାଏ, ବୋଲେ ପାଏନ୍ କାଦୋ ହେଇଯାଏ। ହେଲେ ଇହାଦେ ପୁରା ଭଲ୍ ଲାଗ୍ବା। ରାତି ସନ୍ଧ୍ୟା ବେଲେ ମୁଇଁ ଚାଲସିଁ ଆଗେ, ତ ଚାଲବାର୍ ଲାଗି ବି ଭଲ୍ ଲାଗ୍ବା। ତ ବାହାରି ଗଲେ ଇମାନେ ରେଡ଼ି ହେଇକରି ସମସ୍ତେ। ପିନ୍ଧଲୁ ନା ଜୁତା? ପିନ୍ଧଲୁ। ସେଟା କାଣା ଲଗେଇଛୁ ସାର୍ଟ ଥି? ପାଏନ୍ ପଡ଼ିଛି। କେଁ ଦାଗ ହେଇଛି? ଦାଗ ନାଇଁ ହେଇ ତ। ରେଡ଼ି। ଜଲ୍ଦି ପଲେଇ ଆବ, ଥଣ୍ଡା ଲାଗ୍ବା। ହଁ, ସ୍କୁଟି ଥି ଥଣ୍ଡା ଲାଗ୍ସି ନାଇଁ ହେଲେ ବେଟା। ଗେଟ୍ ଖୋଲ। ସୋଝ ହେଲେ ବୁଲି ଯାଉଛି ଖେ। ସୋଝ ହେଲେ ବୁଲି ଯାଉଛୁ ଖେ, ନାଇଁ କିରେ ପୁତୁଲ? ଚାଲ, ବସ, ବସ, ବସ। ବସି ପଡ଼ଲେ। ବାଏ। ତ ଆମେ ଯାଉଁ, ଆମର୍ କାମ୍ ଧାମ୍ କର୍ମା। ଆକ୍ଚୁଆଲି ସକାଲୁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲି, ଖାଲି ରେସିପିଟା ଦେଖେଇଛେ, ମୁଇଁ ଆଉ କଥାବାର୍ତ୍ତା ହେଇ ନାଇଁ ପାରଲି। କାଁ କରିକି କୁନୁଆ ପଲେଇ ଆଇଲେ। ଆମରି ପାଖେ ଗୁଟେ ମୋର୍ ନାନୀଟେ ଅଛନ୍, ମୋର୍ ଡେଢ଼ ଶାଶୁଟେ, ଥପାପାଲି ନ, ତ ମୋର୍ ମାମୁଁ ଶ୍ୱଶୁର ଯିଏ କହୁନ୍ ତ, ସେ ନାନୀ ମା'କେ ଦେଖି ଆଇଲେ ବୋଇଲେ ତାଙ୍କର୍ ଲାଗି ଫେର୍ ସମସ୍ତଙ୍କର୍ ଲାଗି ରନ୍ଧା ବଢ଼ା କଲି ବୋଇଲେ ହେଥିର୍ଲାଗି ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇ ନାଇଁ ପାରିଥାଇ। ସିଧା ଖାନା ପିନା ସରୁ ସରୁ ସେମାନେ ପଲାଲେ ନ। ଫେର୍ ଛୁଆମାନେ ଇହାନ୍ ଆସିଗଲା, ଟ୍ୟୁସନ୍ ପଢ଼ିଲେ, ମୋର୍ କାମ୍ ଧାମ୍ ବାସନ୍ ମଜା ମୁଜି ସବୁ କରଲି। ତ ହେଥିର୍ଲାଗି ଲେଟ୍ ହେଇଗଲା, ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ନାଇଁ ହେଇନ। ଇହାଦେ ତ ତିନ୍ ଇହାଦେ ସାରିଛେଁ ସବୁ କାମ୍ ଧାମ୍ କହୁନ୍। ତ ମୁଇଁ ସେ ଫୁଲ୍ ଗଛଟା ଯେନ୍ ଆନିଥିଲି ନାଇଁ କେଁ, ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ସେ ଫୁଲ୍ ଗଛ ଯେନ୍ ଆନିଥିଲି ମୁଇଁ ଚକଲି ଫାରମ୍ନୁ, ଏଇଟା ସେ ଗଛ ଦୁଇଟା ଏଇଟା ଜଗେଇ ଦେଇଛନ୍ ଦୁଇଟା ଗମଲାରେ। ଆଉ ମୋର୍ ଗାର୍ଡେନର ଟିକେ ହାଲତ ଦେଖୁନ୍, ଏଇଟା ଯେନ୍ ବର୍ଷା, କରା ବର୍ଷା ହେଲା, ଇ ଗଛ ମାନେ ସବୁ ପୁରା ତଲେ ଏନ୍ତା ଶୁଇ ଶୁଇ ଯାଇଥିଲା। ଆର୍ ମନ୍ଦାର ଫୁଲ୍ ଏଇଟା ଯେନ୍ ଏତେ ସୁନ୍ଦର ମନ୍ଦାର ଫୁଲ୍ ଫୁଟୁଥିଲା, କାଣା ହେଲା ସେ ମନ୍ଦାର ଗଛକେ ଯେ ପୋକ୍ ଖାଇଦେଲା। ଦେଖୁନ୍ କେନ୍ତା ହେଇଯାଇଛି ଯେ। ଗାର୍ଡେନକେ ଟିକେ ଆଉ ଟିକେ ସଜାବାର୍କେ ପଡ଼ବା ଭଲ୍ ଇଏ କରିକିନା। ଗଛ୍ ମାନେ ଆଉ ଆନମି ଅଲଗା ଅଲଗାଟା ମାନେ। ଏ ଆମ୍ ଗଛ୍ ଲାଗି ବୋଲିକିରି ନାଇଁ କେଁ ବେଶୀ କିଛି ଗଛ୍ ଛାଇ ହେଇଯାଉଛେ, ତ ଜଗେଇ ନାଇଁ ହେବାର୍ ଇହାଦେ। ତ ଚାଲୁନ୍, ମୁଇଁ ଯାଏସିଁ ଘରକେ, ଆଉ ଫେର୍ ପରେ କଥା ହଉଛେ। Good morning. ଆଜି ହଉଛେ ନେକ୍ସଟ ଡେ। ମୁଇଁ କାଲି ଆଉ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରିନ। ତ ଇହାଦେ ମୁଇଁ କେତେଟା ସାମାନ ଆମାଜନରୁ ଅର୍ଡ଼ର କରିଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ଆଉ ଆମାଜନରେ ଆପଣମାନେ ଜାନିଛନ୍ ଯେ ମୁଇଁ ବହୁତ ଥର ଆମାଜନରୁ ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କର ସାଙ୍ଗେ ସେୟାର ବି କରିସାରିଲିନ। ତ ଯେନ୍ତା ପୁରା ସାମାନ ଆପଣମାନେ ଅର୍ଡ଼ର କରିବେ ନା, ପରଫେକ୍ଟ ଆପଣମାନଙ୍କୁ ସେନ୍ତା ସାମାନ ହିଁ ପୁରା ରିସିଭ୍ ହେବା। କିନ୍ତୁ ସାଇଜ୍ ଟିକେ ଇସ୍ୟୁ ହେଇପାରେ, ସାଇଜ୍ ଟିକେ ଅଲଗା ଅଲଗା ହେଇପାରେ, କିନ୍ତୁ ପରଫେକ୍ଟ ପୁରା ବଢ଼ିଆ ସାମାନ ଆଏସି। ତ ଚାଲୁନ୍ ଦେଖମା ସାମାନ ମୁଇଁ କାଣା କାଣା ମଗେଇଛେଁ ଯେ। ଆଉ ଯଦି ମୋର୍ କେନ୍ସି ବି ସାମାନ ଆପଣମାନଙ୍କୁ ପସନ୍ଦ ଆସୁଛେ, ତ ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ସବୁଥିର ଲିଙ୍କ ଦେଇ ଦେଇଥିମି, ଆପଣମାନେ ଲିଙ୍କକେ ଯାଇକରି ଅର୍ଡ଼ର କରିପାରିବେ। ତ ଚାଲୁନ୍ ଫାର୍ଷ୍ଟ ଦେଖମା। ଦେଖୁନ୍, ଏଇଟା ଗୋଟେ ଏଲୋଭେରା ଜେଲ୍। ମୁଇଁ ଆଗରୁ ବି ଆପଣମାନଙ୍କୁ ଥରେ ଦେଖେଇଥିଲି, ଯେନ୍ଟାକି କମ୍ବୋରେ ଆସିଥିଲା। ଏଇଟା ମୁଇଁ ଏକ୍ସଟ୍ରା ମଗେଇଛେଁ ଏଇଥର।
କାଁ କରିକି ମତେ ନେଇକେ ଏଲୋଭେରା ଜେଲ୍ ବହୁତ ପସନ୍ଦ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ହଉଛେ ୱାଓର। ଆଉ ମୁଇଁ ବହୁତ ଥର ଏଇଟାକେ ୟୁଜ୍ ବି କରି ସାରିଲିନ ବହୁତ ସାରା। ତ ଆପଣମାନେ ଯାର୍ ଘରେ ପ୍ଲାଣ୍ଟ ନାଇଁ ନ ନେଇକେ, ଆପଣମାନେ ଏଇଟା ନ୍ୟାଚୁରାଲ୍, ପୁରା ନ୍ୟାଚୁରାଲ୍ ଲାଗ୍ସି, ଏଇଟା ପୁରା ବଢ଼ିଆ ଲାଗ୍ସି। ଏଟାକେ ପ୍ରାଇମର୍, ମଇଶ୍ଚରାଇଜର୍ ହିସାବେ ଆପଣମାନେ ୟୁଜ୍ କରିପାରବେ। ତ କେତେ ରେଟ୍ କାଣା ଆପଣମାନେ ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ଚେକ୍ କରିକିରି ଅର୍ଡ଼ର ବି କରିପାରବେ। ନେକ୍ସଟ ମୁଇଁ ଅର୍ଡ଼ର କରିଛେଁ ଗୋଟେ ଚପଲଟେ, ଯେନ୍ଟାକି ମୁଇଁ ଆଗରୁ ବି ଅର୍ଡ଼ର କରିଥିଲି ହେନ୍ତା ଚପଲଟେ, ବାକି ଡେଲି ୟୁଜ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ସେଇ ଚପଲ। ତ ଦେଖୁନ୍ ଗୋଟେ ବ୍ଲାକ୍ ଚପଲଟା। ଏଇ ଚପଲଟା ମୁଇଁ ଫେର୍ ଅର୍ଡ଼ର କରିଛେଁ। ମତେ ଗୋଟେ ଅର୍ଡ଼ର କରିଥିଲି, ମତେ ବହୁତ ଭଲ୍ ଲାଗଲା। ଆଉ ଡେଲି ୟୁଜ୍ କରବାର୍ ଲାଗି ଏଇଟା ପରଫେକ୍ଟ ଚପଲ ଏ, ପୁରା ବହୁତ ହି ବଢ଼ିଆ ଲାଗ୍ସି ଡେଲି ୟୁଜ୍ କରବାର୍ ଲାଗି। କାଣା କେନ୍କେ ମାର୍କେଟ ଫାର୍କେଟ କାହିଁ ଯାଉଛନ୍ ବି ଏଇଟା ବଢ଼ିଆ ଅଛି ଏଇ ଚପଲଟା। ତ ମତେ ଭଲ୍ ଲାଗଲା ବ୍ଲାକ୍ କଲର୍ରେ। ଯଦି ଆପଣମାନେ ଚାହୁଁଛନ୍ ଲିଙ୍କଟା, ଏଥିର୍ ଲିଙ୍କ ବି ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଲିଙ୍କକେ ଯାଇକରି ଅର୍ଡ଼ର କରିବେ। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ଟି ସାର୍ଟ, ଟି ସାର୍ଟଟେ ମଗେଇଛେଁ। ତ ଟି ସାର୍ଟ ନେକେ ଆପଣମାନଙ୍କୁ ଏଇଟା କମ୍ବୋ ପ୍ୟାକ୍ରେ ବି ଟି ସାର୍ଟ ମାନେ ମିଲି ଯାଇ ପାରବା, ଦୁଇଟା ତିନିଟା ଲେଖେନ୍ ମିଲି ଯାଉଛି। ତ ଏଇଟା ମୁଇଁ ଗୋଟିକିଆଟା ମଗେଇଛେଁ, ଗୋଟିକିଆ ବି ମିଲି ପାରବା ଆପଣମାନଙ୍କୁ, ଦୁଇଟା ତିନିଟା ବି ଆପଣମାନଙ୍କୁ ଯଦି ଦରକାର ଆପଣମାନେ ପାଇଯିବେ। ତ ଦେଖୁନ୍ ଏଇଟା ଟି ସାର୍ଟ। ରେଡ୍ ଆଉ ବ୍ଲାକ୍ରେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଟି ସାର୍ଟଟା, ବହୁତ ସୁନ୍ଦର ଲାଗୁଛେ। ତ କପଡ଼ା ବି ପୁରା ପୁରା ସଫ୍ଟ କପଡ଼ା, ପୁରା ମସ୍ତ କପଡ଼ା ଅଛି। ଶୀତ ମାସ ଲାଗି ଲମ୍ବା ହାତଟା ବହୁତ ବଢ଼ିଆ ଏ। ତ ଏଇଟା ରହିଲା ଟି ସାର୍ଟ। ନେକ୍ସଟ ମଗେଇଛେ ଆମେ ଗୋଟେ ଶାଢ଼ୀ। ଖାଲି ଶାଢ଼ୀ ମଗଉଛେ ବୋଲି ଭାବୁଥିବେ ଆପଣମାନେ, କାଁ କର୍ମା, ମାଇଝି ଟିକେ ଜୀବନ ହେନ୍ତା ଏ। ଶାଢ଼ୀ ମାନେ ଦେଖିଲେ କି ଲୋଭେ ଆଉ ସହି ନାଇଁ ହୁଏ। ଏଇଟା ଗୋଟେ ଶାଢ଼ୀ। ଏଇଟା ଯେନ୍ ଇତାର କଲର୍ଟା ନେକେ ପିଙ୍କ ଅଛେ। ଆଉ ଏଇଟା ଦେଖୁନ୍, ତାର କଲର୍ ପୁରା ମାନେ ଗୋଟେ କେନ୍ତା ଗୋଟେ ଟାଇପ୍ର ମସ୍ତ କଲର୍ ଲାଗୁଛି, ପୁରା ସାଇନିଂ ଦେଖୁନ୍ ତାର, ପୁରା ସେ ରାନୀ କଲର୍ ଟାଇପ୍ର ସାଇନିଂଟା ଆସୁଛେ। ଆରୁ ଇତାର ଧଡ଼ି ଆଉ ଏଇଟା ମେରୁନ୍ ଅଛି। ମୁଇଁ ତାର ସ୍କ୍ରିନସଟ୍ଟା ଆପଣମାନଙ୍କୁ ଦେଇଦେମି, ମେରୁନ୍ରେ ଅଛି, ଆପଣମାନଙ୍କୁ ଜଣା ନି ପଡ଼ବା, ପୁରା ମେରୁନ୍ ନି ସେ, କିନ୍ତୁ ଶାଢ଼ୀଟା ଦେଖୁନ୍ ପୁରା ନାଇଁ ଖୁଲେ ଇହାଦେ ମୁଇଁ ସ୍କ୍ରିନସଟ୍ଟା ଦେଇ ଦଉଛେଁ ଆପଣମାନଙ୍କୁ ସାଇଡ଼୍ରେ, ଆପଣମାନେ ଦେଖି ପକାବେ। ତ ଏତ୍କି ଥିଲା, ଚାରିଟା ସାମାନ ମୁଇଁ ମଗେଇଛେଁ। ଆଉ ଯଦି ଆପଣମାନଙ୍କୁ କେନ୍ କେନ୍ଟା ଭଲ୍ ଲାଗଲା ନାଇକେ, ତ ଲିଙ୍କ୍ ମୁଇଁ ଦେଇ ଦେଇଛେଁ। ଆଉ କାଣା ଲମ୍ବା କର୍ମି, ଛୋଟିଆଟେ ଭିଡ଼ିଓ ହିଁ ବନଉଛେଁ ମୁଇଁ, ଛୋଟିଆ ଛୋଟିଆଟା ଭିଡ଼ିଓ ଦେଇ ବି ନାଇଁ ପାରବାର୍ ଆଗକେ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଯିଏ ବି ଚାହୁଁଛନ୍ ଅର୍ଡ଼ର କରବାର୍ ଲାଗି ଆମାଜନ୍ରୁ, ବହୁତ ବଢ଼ିଆ ଜିନିଷ୍ ମିଲୁଛେ, ତ ଏଇଟା ମାନେ ସବୁ ଆପଣମାନେ ତାଙ୍କୁ ସେୟାର ବି କରିଦେବେ ଏଇ ଭିଡ଼ିଓଟା, ତାକି ସେମାନେ ବି ଅର୍ଡ଼ର କରିପାରିବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ।